ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଣାସରେ ହାତୀ ଉପଦ୍ରବ, ଧାନ ଫସଲ କଲେ ନଷ୍ଟ, ଚିନ୍ତାରେ ଚାଷୀ କୂଳ। ପୁରୀ ଜିଲ୍ଲା କଣାସ ଦିବ୍ୟସିଂହପୁର ଅଞ୍ଚଳରେ ହାତୀ ଆତଙ୍କ। ପାଚିଲା ଧାନ ବିଲରେ ପଶି ଧାନ ଫସଲ ଦଳି ଚକଟି ନଷ୍ଟ କରିଛନ୍ତି ହାତୀ। ଏପରିକି ଧାନ କାଟି ବିଲରେ ରଖିଥିବା ଧାନ ଗଦା ଖାଇ ନଷ୍ଟ କରିଛି ହାତୀ, ଯାହାକୁ ନେଇ ଦିବ୍ୟସିଂହପୁର ଅଞ୍ଚଳର ବୀରକେଶରପୁର, ହଳଦୀପଦରର ଗ୍ରାମବାସୀ ଅଛନ୍ତି ଚିନ୍ତାରେ। ସୂଚନା ଅନୁଯାୟୀ, ରାତିରେ ହାତୀପଲ ଆସି ବିଲରେ ନଷ୍ଟ କରୁଛନ୍ତି ଧାନ। ଖୋର୍ଦ୍ଧା ନିକଟ ଗୋଳବାଇ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ଗାଁରେ ପଶି ଉତ୍ପାତ ମଚାଉଛନ୍ତି ହାତୀ। ଖାସ୍ ଅମଳ ଧାନ ଏବଂ କଟା ହୋଇ ବିଲରେ ପଡ଼ିଥିବା ଫସଲକୁ ନଷ୍ଟ କରୁଛନ୍ତି ହାତୀ, ଯାହାଫଳରେ ଏବେ ଚିନ୍ତାରେ ଚାଷୀ କୂଳ। ଏପରିକି ହାତୀ ଭୟରେ ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ କରୁଛନ୍ତି ଗାଁ ଲୋକେ। Bureau report, news Lakshmi 7।